ଗୁରାଣ୍ଡି ଥାନା ପୋଲିସ ହାତରେ ଧରାପଡ଼ିଲା ନାବାଳକ ବାଇକ୍ ଚୋର। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଗୁରାଣ୍ଡି ଥାନା ଅଞ୍ଚଳରେ ଗତ କିଛି ଦିନ ହେଲା ବାଇକ୍ ଚୋର ସକ୍ରିୟ ହୋଇ ବିଭିନ୍ନ ଗ୍ରାମରେ ବାଇକ୍ ଚୋରି କରି ନେଉଥିଲା। ଏନେଇ ବିଭିନ୍ନ ସମୟରେ ଗୁରାଣ୍ଡି ଥାନାରେ ଅଭିଯୋଗ ମଧ୍ୟ ହୋଇଥିଲା। ଗୁରାଣ୍ଡି ଥାନାଧିକାରୀ ରବୀନ୍ଦ୍ର କୁମାର ପାତ୍ରଙ୍କ ତତ୍ତ୍ୱାବଧାନରେ ପୋଲିସ ଟିମ୍ ଏଥିପ୍ରତି କଡ଼ା ପଦକ୍ଷେପ ନେବା ପାଇଁ ପେଟ୍ରୋଲିଂ ବ୍ୟବସ୍ଥାକୁ ସୁଦୃଢ଼ କରାଯାଇ ଧରପଗଡ଼ ଚାଲୁ ରହିଥିଲା। ଏହି ପରିପ୍ରେକ୍ଷୀରେ ଗତକାଲି ନାଇଟ୍ ପେଟ୍ରୋଲିଂ ସମୟରେ ଉପଲଡ଼ା ଗ୍ରାମଠାରେ ନାବାଳକ ଦୁର୍ବୃତ୍ତ ଜଣକ ଏକ ବାଇକ୍ ଚୋରି କରି ନମ୍ବର ପ୍ଲେଟ୍ ବଦଳାଇ ବୁଲୁଥିବା ସମୟରେ ଯାଞ୍ଚ ସମୟରେ ଘଟଣାସ୍ଥଳରେ ଧରାପଡ଼ିଥିଲା। ଦୁର୍ବୃତ୍ତ ଜଣକ ଏହି ବ୍ଲକ ଅନ୍ତର୍ଗତ ମଧୁସୂଦନପୁର ଗ୍ରାମର ଏବଂ ତାର ବୟସ ପାଖାପାଖି 17 ବର୍ଷ ବୋଲି ସୂଚନା ରହିଛି। ନାବାଳକ ଦୁର୍ବୃତ୍ତକୁ କାବୁ କରିବା ପରେ ଗୁରାଣ୍ଡି ଥାନାକୁ ଆଣି ଅଧିକ ପଚରାଉଚରା ପରେ ସମସ୍ତ ଘଟଣାର ପର୍ଦ୍ଦାଫାଶ ହୋଇଥିଲା। ନାବାଳକ ଅଭିଯୁକ୍ତ ଜଣକ ପୋଲିସକୁ କହିବା ପ୍ରକାରେ ଉପଲଡ଼ା ଗ୍ରାମର ଗୋଟିଏ ବାଇକ୍, ମାଛମରା ଏବଂ ଗୋସାଣୀ ଗ୍ରାମାଞ୍ଚଳରୁ ଗୋଟିଏ ଲେଖାଏଁ ବାଇକ୍ ଚୋରି କରିଥିବା ବେଳେ ବ୍ରହ୍ମପୁରରେ ଦୁଇ ଗୋଟି ବାଇକ୍ ଚୋରି ଘଟଣାରେ ସମ୍ପୃକ୍ତ ଥିବାର ସ୍ୱୀକାର କରିଛି। ଏନେଇ ଅଧିକ ତଦନ୍ତ ଜାରି ରହିଥିବା ଏବଂ ଘଟଣା ସମ୍ପର୍କରେ 17/23 ପ୍ରକାର ଏକ ମାମଲା ରୁଜୁ କରାଯାଇଥିବାର ଥାନାଧିକାରୀ ଶ୍ରୀ ପାତ୍ର ସୂଚନା ଦେଇଛନ୍ତି।